ଦେଖନ୍ତୁ, ଗତ 2015 ମସିହାରେ ଏଇ ଯେଉଁ ଖୁଲଣା ପ୍ରତିଆରି ହେଉଛି ଆମର ସରଦେଇପୁରର, ସିଏ ବାହା ହେଇଥିଲା ରାମଜୀ ଆରିୟରକୁ ଏମ୍ପିରେ। ଆଉ ଏଇଟା ଗୋଟେ ଗ୍ରୁସମ୍ ମର୍ଡ଼ର। ସିଏ ପ୍ରେଗନାଣ୍ଟ ଲେଡ଼ି ଶୋଇଥିବା ଅବସ୍ଥାରେ ତା'ର ସ୍ୱାମୀ ରାମଜୀ ଆରିୱାର ଗତ 2016 ମସିହାରେ ତାକୁ ହାଣି ଦେଇକିରି ସେ ଘରୁ ଫେରାର ହେଇଯାଇଥିଲା। ଆଉ ସେ କେସ୍ ସେବେଠୁ ତଦନ୍ତ ଆମର ଚାଲିଥିଲା ଧରିକି। ଆଉ ଗତ କାଲି ଆମର ସଦର ଥାନା ଷ୍ଟାଫ SI Chandrakant ସେଠୀଙ୍କ ନେତୃତ୍ୱରେ ଏଇ ଆକ୍ୟୁଜକୁ ଆମେ ଧରିଛୁ, ରାମଜୀ ଆରିୱାରକୁ। ଆଉ ତାକୁ ଗିରଫ କରିକି ଆଜି କୋର୍ଟକୁ ଫରୱାର୍ଡ଼ ହେଉଛି ଧରିକି।
ସେ କାହିଁକି ହତ୍ୟା କରିଥିଲା? ମୋଟିଭ କ'ଣ ଥିଲା ହତ୍ୟା ପାଇଁ?
ମୋଟିଭ ହେଉଛି ତା ସ୍ତ୍ରୀ 9 ମାସ ପ୍ରେଗନେଣ୍ଟ ଥିଲା। ଆଉ ସିଏ ତାକୁ କହିଲା ଯେ ତୁ ଚାଲେ ଆମ ଘରକୁ ଯିବା ଏମ୍ପିକି। ଇଏ କହିଲା 9 ମାସ ମୁଁ ଯେହେତୁ ପ୍ରେଗନେଣ୍ଟ ଅଛି, ମୁଁ ଏବେ ଯାଇପାରିବିନି। ତା ବାପା ମଧ୍ୟ ମନା କଲା। ସେଇ କାରଣରୁ ଯୁକ୍ତିତର୍କ ତାଙ୍କର ଘରେ ହେଲା। ସେଦିନ ରାତିରେ ସିଏ ଶୋଇଥିବା ଅବସ୍ଥାରେ ତା ସ୍ୱାମୀ ତାକୁ ଗୋଟିଏ ଏଇ ଯେଉଁ ଟାଙ୍ଗିଆରେ ତା ବେକକୁ ହାଣି ଚୋଟ ପକାଇ ଦେଇକିରି ମାରି ଦେଇକିରି ସିଏ ପଳେଇ ଫେରାର ହେଇଯାଇଥିଲା। ସେଇଠୁ କେସ୍ ଆମର ତଦନ୍ତ ଚାଲିଥିଲା। ଏଇଟା ବହୁତ କଷ୍ଟ କରିକି ଆମର 7 ବର୍ଷ ପରେ ସେ ଆକ୍ୟୁଜଟାକୁ ଧରାହେଇଛି। ଏଇଟା ଭୁବନେଶ୍ୱର ସାଲିଆ ସାଇଠୁ ଧରାହେଇଛି।
ନା ସାର୍, କିଛି କ୍ରିମିନାଲ ରେକର୍ଡ ଅଛି?
ତାର ଭେରିଫାଏ କରିବୁ, ତାର ଲୋକାଲ ଥାନାରୁ ପଚାରିବୁ, ସେ ଥାନାକୁ ଭେରିଫିକେସନ୍ କରାଯିବ, ପରୀକ୍ଷଣ ପରେ ଜଣାପଡ଼ିବ।
क्या है वो?
राम जी।
राम जी, तो आपने पत्नी को क्यों मर्डर किया?
अपना जो मतलब हमारी पत्नी थी वो का उधर गांव से भाग कर आ गई थी और मैं बार बार लेने आया। बार बार जब मैं लेने आया तो फिर वो नहीं गई। वो जब वो नहीं गई तो मैंने गांव का लोग जोड़ा, बहुत 4, 5, 6, 8 लोग जोड़ा। फिर वो का हमने उनके मम्मी जो हमने उनके माँ बाप को बुलाया तो वो फिर उधर नहीं आए। नहीं आए तो वो बोले, बेटा तुम ऐसे मतलब परेशान ना हो। और का उसने 3 शादी मतलब और कर चुकी थी, चौथी शादी हमारे साथ हुई। तो फिर मैं 3-4 माह पहले से रो रहा था, बहुत रोया, बहुत रोया। रोने के बाद में फिर मुझे गुस्सा आया।